ଭାଗଲପୁର ନାମକ ଗାଁରେ ସରିତା ନାମକ ଗୋଟିଏ ମୋଟି ସ୍ତ୍ରୀ ଲୋକ ରହୁଥିଲା। ସରିତା ଦେଖିବାକୁ ବହୁତ ମୋଟା ଥିଲା। ସେ ଗାଁରେ ସମସ୍ତଙ୍କ ସହିତ ଝଗଡ଼ା କରୁଥିଲା। ତାର କାହା ସହିତ ବି ପଡୁନଥିଲା। ଗାଁ ଲୋକ ବି ତା ସହିତ ଅଧିକ କଥାବାର୍ତ୍ତା କରୁନଥିଲେ, କାହିଁକି ନା ସେ ତନ୍ତ୍ର ବିଦ୍ୟା ଶିଖିଥିଲା। ମାନେ ସରିତାକୁ ଡରି କିଛି କହୁନଥିଲେ। ଗୋଟିଏ ଦିନ ସରିତା ଅନ୍ୟ ଗାଁରୁ ନିଜ ଗାଁକୁ ଫେରୁଥିଲା। ସେ ଘନ ଜଙ୍ଗଲ ଭିତରୁ ଘରକୁ ଆସୁଥିଲା। ମଝି ରାସ୍ତାରେ ସେ ଦେଖିଲା ଜଙ୍ଗଲର ମଝିଆମଝି ଗୋଟିଏ ବହୁତ ସୁନ୍ଦର ସ୍ତ୍ରୀ ଲୋକ ପିଶାଚିନୀ ମେକଅପ୍ରେ ନାଚୁଛି। ଏହା ଦେଖି ସରିତା ଗୋଟିଏ ଗଛ ପଛପଟେ ଲୁଚିଗଲା ଆଉ ସେ ସ୍ତ୍ରୀ ଲୋକର ନାଚ ଦେଖିଲା। ସେ ସ୍ତ୍ରୀ ଲୋକ ନାଚୁଥିଲା ବେଳେ ସରିତାର ଆଖି ତାର ପାଦ ଉପରେ ପଡ଼ିଲା। ସେ ସ୍ତ୍ରୀ ଲୋକର ପାଦ ଓଲଟା ଥିଲା। ସରିତା ତା ପାଦ ଦେଖି ଜାଣିଗଲା ସେ କୌଣସି ସ୍ତ୍ରୀ ଲୋକ ନୁହେଁ, ଯିଏ ନାଚୁଛି ସିଏ ଗୋଟିଏ ପିଶାଚିନୀ। ତେବେ ହଠାତ୍ ସେ ପିଶାଚିନୀ ସରିତାକୁ ଗଛ ପଛପଟେ ଲୁଚିଥିବାର ଦେଖିନେଲା। ଆରେ, ଏ ସ୍ତ୍ରୀ ଲୋକ ଗଛ ପଛପଟୁ ମତେ ନାଚିବାର ଦେଖୁଛି। ଏହା ଦେଖି ସେ ପିଶାଚିନୀ ହଠାତ୍ ନାଚିବା ବନ୍ଦ କରିଦେଲା ଆଉ ସେଠୁ ଉଭାନ ହୋଇଗଲା। ପିଶାଚିନୀ ନାଚୁ ନାଚୁ ତା ପାଦରୁ ଗୋଟିଏ ପାଉଁଜି ଖସିକି ସେଠି ରହିଗଲା। ସେଇ ଜିନିଷ ସରିତା ଦେଖିନେଲା ଆଉ ଯାଇକି ପାଉଁଜି ହାତରେ ଧରି ପକେଇଲା। ମିଳିଗଲା ମତେ ପିଶାଚିନୀର ଗୋଟିଏ ଜିନିଷ, ଏବେ କରିବି ତାକୁ ମୁଁ ବଶୀଭୂତ। ସରିତା ପିଶାଚିନୀର ପାଉଁଜିକୁ ହାତରେ ଧରି ଘରକୁ ଚାଲିଗଲା। ସରିତା ଘରକୁ ଯାଇ ତନ୍ତ୍ରମନ୍ତ୍ର ବିଦ୍ୟାରେ ଲାଗିଗଲା। ସେଇ ପିଶାଚିନୀ କେତେ ଚୁପଚାପ ହେଇ ସେଠି ନାଚୁଥିଲା ନା, ଏବେ ମୁଁ ତାକୁ ଦେଖେଇବି ନାଚନ୍ତି କେମିତି। ସେଇ ପିଶାଚିନୀକୁ ଯଦି ମୁଁ ତନ୍ତ୍ର ମନ୍ତ୍ରରେ ତାକୁ ଏମିତି ନ ନଚେଇଛି ତାହେଲେ ମୋ ନାଁ ସରିତା ନୁହେଁ। ସରିତା ପିଶାଚିନୀର ପାଉଁଜି ନେଇ ତନ୍ତ୍ର ବିଦ୍ୟା କରିବା ଆରମ୍ଭ କରିଦେଲା। କିଛି ସମୟ ପରେ ପାଉଁଜି ଆପେ ଆପେ ବାଜିବା ଆରମ୍ଭ ହେଲା। ହେଇଗଲା ମୋ ପୂଜା ସଫଳ, ଏ ପାଉଁଜି ଆପେ ଆପେ ହଲିଲାଣି। ପିଶାଚିନୀ ସରିତା ଆଗରେ ପ୍ରକଟ ହୋଇଗଲା। ଆରେ, ମତେ ଏଠିକୁ କିଏ ଡାକିଲା? ମୁଁ ଏଠି କେମିତି ଆସିଲି? ଏଇଠି ମୋ ଶ୍ୱାସ ରୁଦ୍ଧ ହେଇଯାଉଛି। ମତେ କିଛି ଭଲ ଲାଗୁନି। ମତେ ଜଙ୍ଗଲକୁ ଯିବାର ଅଛି। ମୁଁ ଡାକିଛି ତତେ ଏଠିକି, ତୁ ଏବେ ମୋ କବଳରେ। ମୁଁ ତତେ ଦେଖେଇବି କେମିତି ନାଚନ୍ତି ବୋଲି। ତୁ ଏବେ ନାଚିବୁ ମୋ କଥାରେ। ଆରେ, ମୁଁ ତମର କଣ ବିଗାଡ଼ିଛି? ମତେ ଦୟାକରି ଛାଡ଼ିଦିଅ, ମତେ ସ୍ୱାଧୀନ ରହିବାକୁ ଦିଅ। ମୁଁ ଖୁସିରେ ଏକୁଟିଆ ଜଙ୍ଗଲରେ ନାଚିବି। ଏବେ ତୁ ମୋ ପାଖରେ ରହିବୁ ଆଉ ମୁଁ ଯାହା କହିବି ତାହା ସବୁ କରିବୁ। ତୁ ଏବେ ମୋ କବଳରେ। ସରିତା ହାତରେ ଥିବା ପାଉଁଜି ବଜେଇଲା ଆଉ ତାକୁ ଘର ସଫା କରିବାକୁ ଆଦେଶ ଦେଲା। ଏଇ ପାଗଳ ପିଶାଚିନୀ, ମୁଁ ଆଜି ଘର ବାହାରେ ଥିଲି, ମୋ ଘର କାମ କିଛି ହେଇନି। ଯା, ମୋ ଘର ସବୁ ସଫା କରିଦେ, ଜଲ୍ଦି ଯା। ପିଶାଚିନୀ ମୋଟି ସରିତା କବଳରେ ଥିବାରୁ ଘର କାମ ସବୁ କରିବାକୁ ଲାଗିଲା।
ବାବାରେ, ଏ ମୋଟି ସ୍ତ୍ରୀ ଲୋକ ତା କବଳରେ ମତେ ରଖିଛି। ସେ ମତେ ଆଉ ଜମା ଛାଡ଼ିବନି। ମୁଁ ଫସିଗଲି।
ବିଚରା ପିଶାଚିନୀ ସରିତାର ସବୁ ଘର ସଫା କଲା। ଏଇ ସବୁ ଦୃଶ୍ୟ ସରିତାର ଝିଅ ବବିତା ଦେଖୁଥିଲା। ତାକୁ ପିଶାଚିନୀ ଉପରେ ବହୁତ ଦୟା ଆସିଲା।
ଆପଣ ଏଇଠିକି କେମିତି ଆସିଲେ?
ମତେ ତମ ମା ବଶୀଭୂତ କରି ଏଇଠିକି ଡକେଇ ଆଣିଛନ୍ତି।
କିନ୍ତୁ ମା ତମକୁ କେମିତି ବଶୀଭୂତ କଲେ?
ପିଶାଚିନୀ ବବିତାକୁ ସବୁ କଥା କହିଲା।
ମୁଁ ଜଙ୍ଗଲରେ ଏକୁଟିଆ ନାଚୁଥିଲି, ସେତେବେଳେ ତମ ମା ଦେଖିଥିଲେ ଆଉ ମୋ ପାଉଁଜି ନେଇ ଆସିଲେ।
ପାଉଁଜି ନେଇଗଲେ? ମୁଁ କିଛି ବୁଝିପାରିଲିନି।
ତମ ମା ମୋ ପାଉଁଜି ଦ୍ୱାରା ହିଁ ମତେ ବଶୀଭୂତ କରି ଏଠିକୁ ଡାକି ଆଣିଲେ ଆଉ ମତେ ତାଙ୍କ ଚାକରାଣୀ ବନେଇଲେ।
ଆଚ୍ଛା, ତାହେଲେ ତମ ପାଉଁଜି ପାଇଁ ତମେ ଏଠିକି ଆସିଯାଇଛ?
ହଁ, ଯେପର୍ଯ୍ୟନ୍ତ ମୁଁ ତମ ମା ପାଖରୁ ମୋ ପାଉଁଜି ନେଇନି, ତମ ମାଙ୍କର କବଳରେ ମୁଁ ସବୁବେଳେ ରହିବି।
ଆଚ୍ଛା, ମୁଁ ତମର ସାହାଯ୍ୟ କରିବି। ସମସ୍ତେ ସ୍ୱାଧୀନ ରହିବା ଦରକାର। ତମେ ଜମା ଚିନ୍ତା କରନି। କୌଣସି ବାହାନା କରିକି ତମ ପାଉଁଜି ଫେରେଇ ଦେବି। ତମେ ଜମା ଚିନ୍ତା କରନି, ବାସ୍ କିଛି ଦିନ ଅପେକ୍ଷା କର।
ଠିକ ଅଛି।
ପିଶାଚିନୀ ବବିତାକୁ କୁଣ୍ଢେଇ ପକେଇଲା।
ଦେଖ, ତମ ମା ଆଉ ତମ ଭିତରେ କେତେ ଅନ୍ତର। ତମ ମା ମତେ ବଶୀଭୂତ କରିଛନ୍ତି ଆଉ ତମେ ଏତେ ଛୋଟ ଛୁଆ ହୋଇ ମୋର ସାହାଯ୍ୟ କରିବାକୁ ଚାହୁଁଛ।
ସରିତା ଏକଥା ଜାଣିନଥିଲା କି ପିଶାଚିନୀ ଆଉ ତା ଝିଅ ଏବେ ସାଙ୍ଗ ହୋଇଯାଇଛନ୍ତି। ତା ପରଦିନ ସକାଳେ ସରିତା ପିଶାଚିନୀକୁ ଡାକି ଖାଇବା ତିଆରି କରିବାକୁ କହିଲା। ଏଇ ପାଗିଳି ପିଶାଚିନୀ, ଜଲ୍ଦି ଯା, ଖାଇବା ତିଆରି କର। ତତେ ମୁଁ କହିବି ବିଶ୍ରାମ କେମିତି ନିଅନ୍ତି? ଚାଲ, ସମୟ ନଷ୍ଟ ନ କରିକି ଜଲ୍ଦି ଜଲ୍ଦି ଖାଇବା ତିଆରି କର। ହଁ, ମତେ ବହୁତ ଜୋରେ ଭୋକ କଲାଣି। ବିଚରା ପିଶାଚିନୀ ଗୋଟିଏ ଶବ୍ଦ ମୁହଁରୁ ନ ବାହାର କରି ଖାଇବା ତିଆରି କରିବାକୁ ଗଲା। ପିଶାଚିନୀ ଖାଇବା ତିଆରି କରି ଆଣିଲା। ସେତେବେଳେ ସରିତା କହିଲା, ଏ ପାଗିଳି ପିଶାଚିନୀ, ଇଏ କଣ ଖାଇବା ତିଆରି କରୁଛୁ? ଖାଇବା ତିଆରି କରି ଆସେନି କି ତତେ? ଭଲରେ ଖାଇବା ତିଆରି କର, ନହେଲେ ଦେଖ ମୁଁ ତ ଅବସ୍ଥା କଣ କରୁଛି। ବିଚରା ପିଶାଚିନୀ କାନ୍ଦି କାନ୍ଦି ରୋଷେଇ ଘରକୁ ଗଲା ଆଉ ମୋଟି ସରିତା ପାଇଁ ଆଉ ଥରେ ଖାଇବା ତିଆରି କରି ଆଣିଲା। ଯା, ଜଲ୍ଦି ଜଲ୍ଦି ବାସନ ଧୋଇଦେ। ଖାଇବା ତିଆରି କରୁଛୁ ଯଦି ବାସନ ଆଉ କିଏ ଧୋଇବା? ଏଁ, ଚାଲ, ଏଇ ପିଶାଚିନୀକୁ ବଶୀଭୂତ କରିକି କିଛି ତ ଲାଭ ହେଲା ମୋର। ଘରର କିଛି କାମ କରିବାକୁ ପଡୁନଥିଲା, ନହେଲେ ସବୁବେଳେ ଏଇ ଘରର କାମ ଧନ୍ଦା।
ପିଶାଚିନୀ ବାସନ ଧୋଇବା ଅବସ୍ଥାରେ ସରିତା ଆଣି କପଡ଼ା ଗଦେଇ ଦେଇଗଲା। ଚାଲ, ଏବେ ଆକୁ ଧୋ। ଏତେ ଧୀରେ ଧୀରେ ହାତ ଚଲଉଛି, ଦେଖୁନ କାମ କରୁଛି। ମୁଁ ସବୁ ବୁଝୁଛି। ଯଦି ତୁ ଜଲ୍ଦି ଜଲ୍ଦି ଏ କପଡ଼ା ସବୁ ନ ଧୋଇଛୁ, ତତେ ମୁଁ ଏଇଠି ଠିଆ ଠିଆ ଛୋଟି କରିଦେବି ମୋ ତନ୍ତ୍ର ବିଦ୍ୟାରେ। ଭାଙ୍ଗି ଯାଇଥିବା ହାତ ଗୋଡ ନେଇକି ଯେତେବେଳେ ଘର କାମ କରିବୁ ସେତେବେଳେ ବୁଝିବୁ, ହେଲା? ବିଚରା ପିଶାଚିନୀ ଜଲ୍ଦି ଜଲ୍ଦି ସବୁ କାମ କରିଦେଲା। କପଡ଼ା ଧୋଇ ଛାତରେ ବି ଶୁଖେଇଦେଲା। ପିଶାଚିନୀ ଦେଖୁ ଦେଖୁ ସବୁ କାମ କରିଦେଲା ଆଉ ବହୁତ ଜୋରରେ କାନ୍ଦିଲା।
ମତେ ମୋ ଜଙ୍ଗଲକୁ ଫେରିବାର ଅଛି। ମୁଁ ଏଠି ବହୁତ ହଇରାଣ ହଉଛି। ମୋର ଏଠି କେବଳ ବବିତା ହିଁ ଆଶା, ସିଏ ହିଁ ମୋ ସାହାଯ୍ୟ କରିବ। ଆଉ କାଲି ତ ଏମିତିରେ ବି ଅମାବାସ୍ୟାର ରାତି। ଯଦି କାଲି ମତେ ମୋ ପାଉଁଜି ମିଳିଯିବ, ତାହେଲେ ମୋ ଶକ୍ତି ଦ୍ୱିଗୁଣିତ ହୋଇଯିବ ଆଉ ମୁଁ ଜଲ୍ଦି ଜଲ୍ଦି ଏ ଘର ଛାଡି ମୋ ଜଙ୍ଗଲକୁ ଚାଲିଯିବି।
ପିଶାଚିନୀ ଏ କଥା ବବିତାକୁ କହିଲା।
ଝିଅ, ତମେ ଦେଖୁଛ ନା, ତମ ମା ମତେ ବନ୍ଦୀ ବନେଇକି ଘର କାମ କରାଉଛନ୍ତି। ମୁଁ ଏବେ ଜଙ୍ଗଲ ଯିବାକୁ ଚାହୁଁଛି। ମୋର ସେଠି ବହୁତ ସଙ୍ଗାତ ଅଛନ୍ତି। ମତେ ସେଇଠି ରହିବାକୁ ବହୁତ ଭଲ ଲାଗେ। ତମେ କେମିତି ବି କରିକି କାଲି ମତେ ଜଙ୍ଗଲ ପଠେଇ ଦିଅ। କାଲି ଅମାବାସ୍ୟାର ରାତି, କାଲି ମୋର ଶକ୍ତି ଦ୍ୱିଗୁଣିତ ହବ। ତମେ ଯେମିତି ସେମିତି କରି ମୋ ପାଉଁଜି ତମ ମାଠୁ ଆଣ। ମୁଁ ପାଉଁଜି ପାଇଲେ ନିଜ ଘରକୁ ଚାଲିଯିବି।
ଠିକ ଅଛି, ମୁଁ ଚେଷ୍ଟା କରୁଛି କାଲି କୌଣସି ବାହାନାରେ ମାଠୁ ପାଉଁଜି ଆଣିବି।
ତା ପରଦିନ ବି ସରିତା ପିଶାଚିନୀଠୁ କାମ କରେଇଲା। ସରିତା ଆରାମରେ ବସିଥିଲା। ଏବେ ଯାଉଛି ଗାଧେଇ ପଡିବି, ବସି ବସି ପୁରା ଥକି ଗଲିଣି ମୁଁ। ସରିତା ଉଠିକି ବାଥରୁମକୁ ଗାଧେଇବାକୁ ଗଲା, ସେତେବେଳେ ବବିତା ବାଥରୁମ କବାଟ ବାହାରରୁ ବନ୍ଦ କରିଦେଲା। ସରିତା ଏ କଥାରୁ ଅଜଣା ଥିଲା କି ବବିତା ଗାଧୋଉଥିଲା ବେଳେ ତା ବାଥରୁମ କବାଟକୁ ବନ୍ଦ କରିଦେଇଛି। ସରିତା ଗାଧୋଉଥିବା ସମୟରେ ପିଶାଚିନୀ ଆଉ ବବିତା ପାଉଁଜି ଖୋଜିବା ଆରମ୍ଭ କଲେ। ସମ୍ପୂର୍ଣ୍ଣ ଘରେ ସେମାନେ ପାଉଁଜି ଖୋଜିଲା ପରେ ମଧ୍ୟ ତାଙ୍କୁ ପାଉଁଜି କୋଉଠି ମିଳିଲାନି। ବହୁତ ସମୟ ଖୋଜିଲା ପରେ ବବିତା,
ଗୋଟିଏ ଶେଷ ଜାଗା ଅଛି ଯୋଉଠି ତମ ପାଉଁଜି ମିଳିପାରିବ। ଯଦି ସେଠି ବି ମିଳିଲାନି, ତାହେଲେ ଆଜି ତମର ଯିବା ସମ୍ଭବ ନୁହେଁ। ତମେ ଏଠି ସବୁଦିନ ପାଇଁ ବନ୍ଦୀ ହୋଇଯିବ।
ନା ନା, ତମେ ଏମିତି କୁହନି। ମୋ ପାଇଁ ଶେଷ ଜାଗା ଥରେ ଦେଖ।
ବବିତା ସରିତାର ତନ୍ତ୍ରବିଦ୍ୟା ବାକ୍ସ ଦେଖିଲା। ବବିତାକୁ ସେଥିରେ ପାଉଁଜି ମିଳିଗଲା।
ଆରେ ପିଶାଚିନୀ, ଦେଖ, ତମ ପାଉଁଜି ମତେ ମିଳିଗଲା।
ବବିତା ପିଶାଚିନୀକୁ ପାଉଁଜି ଦେଇଦେଲା ଆଉ ପିଶାଚିନୀ ସେ ପାଉଁଜିକୁ ଜଲ୍ଦି ଜଲ୍ଦି ପାଦରେ ଗଳେଇଦେଲା ଆଉ ତାର ଶକ୍ତି ପୁଣି ଥରେ ଫେରିଆସିଲା।
ଧନ୍ୟବାଦ ଝିଅ, ଧନ୍ୟବାଦ। ତମେ ମୋର ଏମିତି ସାହାଯ୍ୟ କରିଛ, ମୁଁ ଚିରଋଣୀ। ଜାଣିପାରୁନି କେମିତି ତମକୁ ଧନ୍ୟବାଦ କହିବି।
ପିଶାଚିନୀ ପାଉଁଜି ପିନ୍ଧିଲା ପରେ ସରିତାର ତନ୍ତ୍ର ବାକ୍ସଟିକୁ ପୁରା ନିଆଁରେ ଜଳେଇଦେଲା ଆଉ ତାର ସମସ୍ତ ଶକ୍ତି ଛଡେଇ ନେଲା ଆଉ ଗୋଟିଏ ସାଧାରଣ ସ୍ତ୍ରୀଲୋକରେ ପରିଣତ କରାଇଦେଲା। ତା ସହିତ ବବିତାକୁ ନିଜ ପାଉଁଜିର ଗୋଟିଏ ଘୁଙ୍ଗୁର ମଧ୍ୟ ଦେଇଦେଇଗଲା।
ଏଇ ନେ ଝିଅ, ମୋ ପାଉଁଜିର ଗୋଟିଏ ଘୁଙ୍ଗୁର। ଯେତେବେଳେ ତତେ ମୋର ଆବଶ୍ୟକତା ପଡିବ, ଏଇ ଘୁଙ୍ଗୁର ବଜେଇଲେ ମୁଁ ତମ ସାହାଯ୍ୟ କରିବା ପାଇଁ ସେତେବେଳେ ଆସିଯିବି।
ଠିକ ଅଛି।
ପିଶାଚିନୀ ବବିତାକୁ ବହୁତ ସ୍ନେହ ଦେଲା ଆଉ ସେଠାରୁ ଉଭାନ ହେଇଗଲା।